ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଲେହେଙ୍ଗାଟା ମାନେ କେମିତି ହେଇଛି ମୋତେ ଜଣେଇବେ। ଏଇଟା ଆଜି ମୁଁ ପିନ୍ଧିବା ପାଇଁ କରବା ଚୌଥ ଆଜି ଅଛି ନା, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି କରବା ଚୌଥ। ମୁଁ ଏଇଠି ଇୟରିଙ୍ଗସ୍, ଲେହେଙ୍ଗା, ବ୍ୟାଙ୍ଗେଲ୍ ସବୁ ବାହାର କରି ରଖିଦେଇଛି ଆଜି ପିନ୍ଧିବା ପାଇଁ। ଡୁଡୁ ଏଇଠି ବ୍ୟାଙ୍ଗେଲ୍ସ ପିନ୍ଧିକି ରେଡ଼ି ସେଡ଼ି ହେଇଗଲାଣି। ଦେଖନ୍ତୁ, ମାନେ ତାର ଗୋଟେ ଷ୍ଟାଇଲ୍, ତାକୁ ବହୁତ ହି ଭଲ ଲାଗେ ସବୁ ଫ୍ୟାସନ୍ ଜିନିଷ, ଯେତେ ସବୁ ମାନେ ଜୁଏଲାରୀ ବଗେରା।
Nice. Wow, Dudu. Oh.
Wow, beautiful, beautiful. ହଁ, ଟମ୍ ଟମ୍ ଟମ୍।
Dum dum.
Dude, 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 doll. Beautiful dude doll.
ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଗଲାଣି, ତ ମୁଁ ଟିକେ ଡିନରର କିଛି ପ୍ରିପାରେସନ୍ କରିଦେଉଛି, ମାନେ କି ଅଟା ଦଳିକି ରଖିଦେବି। ତ ଆଜି ମୁଁ ମେଥି ପରଟା କରିବି, ତ ସେଥିପାଇଁ ମେଥି ଆଉ ଅଟା ପକେଇକି ଆଉ ଟିକେ ଏଥିରେ ନମକ ପଡ଼ିବ, ତାପରେ ପାଣି ପକେଇ ତାକୁ ଅଟା ଦଳିଦେବି। ତାକୁ ରଖିଦେଇକି ତାପରେ ମୁଁ ଯିବି ରେଡ଼ି ସେଡ଼ି ହେବି। ତ ସାଙ୍ଗମାନେ, ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ କି ମୁଁ କାହିଁକି ଓଡ଼ିଆ ହେଇକି କରବା ଚୌଥ କରୁଛି। ଆକ୍ଚୁଆଲି ସେମିତି କିଛି ମୁଁ ମାନେ ଇଏ ପାଇଁ କରୁନି, ମୋତେ ଏମିତି ଗୋଟେ ଖୁସି ଲାଗେ। ମୋତେ ସେଇ ଯେଉଁ କରବା ଚୌଥର ରିବାଜଟା ମୋତେ ବହୁତ ଭଲ ଲାଗେ, ମାନେ ଯେଉଁ ଛନ୍ନି ଦେଖିରେ ମାନେ ଚନ୍ଦ୍ରଙ୍କୁ ଦେଖିବ ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବ, ତ ସେଇ ସବୁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା କରୁଛି। ତ ସାଙ୍ଗମାନେ, ମୁଁ ମୋ ନେଇବରଙ୍କଠୁ ଏଇ ପୂଜାବିଧି ଶିଖିଛି। ସେ ଗୁଜୁରାଟୀ ଥିଲେ, ତ ତାଙ୍କଠୁ ମୁଁ ଏଇ ପୂଜାବିଧି କିଛିଟା ଦେଖିକି ଶିଖିଛି। ତ ଯଦି ପୂଜାବିଧିରେ କିଛି ଭୁଲ ରହିବ ତ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ମୁଁ ରେଡ଼ି ସେଡ଼ି ହେଇଯାଏ।
ହଁ, ଏଇଠି ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଗୁଲୁ ଏଇଠି ପଛପଟେ ବସିକି ଅଫିସ୍ କରୁଛନ୍ତି। ତ ଚାଲନ୍ତୁ ଆମେ ପୂଜା କରିବା।
ତ ସାଙ୍ଗମାନେ, ଏଇଠି ମୋର ଫୁଲ, ଫଳ, ଆମ୍ବ ଡାଳ ଆଉ ହଳଦୀ, ସିନ୍ଦୁର ଆଉ କଲବା ସବୁ ଆଉ ପାନପତ୍ର ସବୁ ରେଡ଼ି କରିକି ଏଇଠି ମୁଁ ରଖିଦେଇଛି। ଧୋଇକି ସଫା କରିକି ପୁରା ପବିତ୍ର କରିକି ରଖିଦେଇଛି। ସାଙ୍ଗମାନେ, ଏଇଠି କରବା ମାତାଙ୍କୁ ସ୍ଥାପନା କରିଦେଲି। ଏବେ ଦୁଇଟା କରବା ଆମେ ଦୁଇ ସାଇଡ଼୍ରେ ରଖିବା। ଗୋଟେ କରବାରେ ପାଣି ଭରିଦେବା ଆଉ ଗୋଟେ କରବାରେ ଡ୍ରାଇ ଫ୍ରୁଟ୍ସ ଭରିଦେବା, ଆଉ ତା ତଳେ ଚାଉଳ ଏମିତି ଦେଇକି, ଚାଉଳ ଆଉ ଫୁଲ ଦେଇକି କରବାକୁ ଆମେ ସ୍ଥାପନା କରିଦେବା। ଏଇଠି ସାଙ୍ଗମାନେ, ଆଉ ଗୋଟେ କଳସ ବସେଇବା ଆମେ ସର୍ବ ଦେବାଦେବୀ ବୃନ୍ଦ, ବରୁଣ ଦେବ ସମସ୍ତଙ୍କ ପୂଜା କରିବା ପାଇଁ। ତ ଏଇଠି ମୁଁ ଆଉ ଗୋଟେ କଳସ ବସେଇଦେଲି। ତାପରେ ଏଇଠି କରବା ମାତାଙ୍କ ପାଖରେ ଯେଉଁ ଦୁଇଟା କଳସ ବସେଇଥିଲେ, ତା ଉପରେ ଆମେ ଚାଉଳ ଦେଇଦେବା ପ୍ଲେଟ୍ ଦୁଇଟା ଦେଇକି। ତ ତା ଉପରେ ଆମେ ଦୀପ ରଖିପାରିବା। ସାଙ୍ଗମାନେ, ଏଇଠି କରବାକୁ ପୁରା ଫୁଲ୍ କରିକି ଭରିକି ନେବାର ରିୱାଜ ଅଛି। ତ ଏଇଠି ମୁଁ ପୁରା ଫୁଲ୍ ଡ୍ରାଏ ଫ୍ରୁଟ୍ ଭରି ଦେଉଛି। ତା ଉପରେ ଆମେ ଏଇ ଚାଉଳର ପ୍ଲେଟ୍ଟା ରଖିବା। ଏଇଠି ଆମେ ସର୍ବଦେବାଦେବୀ ବୃନ୍ଦ ଆଉ ବରୁଣ ଦେବଙ୍କୁ ଆବାହନ କରିକି କଳସରେ ଆମ୍ବ ଡାଳ 7ଟା ପତ୍ର ଥିବା ବାଲା କି 5ଟା ପତ୍ର ଥିବା ବାଲା ଆମ୍ବ ଡାଳ ଆମେ ଦେଇଦେବା। ଏଇଠି ଆମେ ଅଗ୍ନିଦେବଙ୍କୁ ଆବାହନ କରିକି ଦୀପ ଦୁଇଟିକୁ ପ୍ରଜ୍ୱଳିତ କରିବା ଆଉ ଦୀପକୁ ନେଇକି ଆମେ କଳସ ଯେଉଁ ବସେଇଛେ କରବା ମାତାଙ୍କ ପାଖରେ, ସେଇଠି ଆମେ ରଖିବା ତାଙ୍କ ଉପରେ। ଏଇଠି ଆମେ ଦୁଇଟା ପାନପତ୍ର ରଖିଦେବା। କର୍ମା ମାତାଙ୍କୁ ଯାହା ଭୋଗ ଦିଆଯାଏ, ତ ସେଇ ପାନପତ୍ରରେ ହିଁ ଅର୍ପଣ କରାଯିବାର ବିଧି ଅଛି। ତ ଏଇଠି ଆମେ ପାନପତ୍ର ଉପରେ କଦଳୀ, ଆପଲ୍ ଯାହା ବି ଭୋଗ ଆମେ ଏଇଠି ଅର୍ପଣ କରିବା। ଏଇଠି ସାଙ୍ଗମାନେ, ଗୋଟେ ବାଉଲରେ ଟିକେ ହଳଦୀ ନେଇଯିବା ଆଉ ତାକୁ ପାଣିରେ ମିକ୍ସ କରିକି ଗୋଟେ ଗୋଳା ବନେଇବା। ସେ ହଳଦୀରେ ଆମେ ଗୌରୀ ମାତା ବନେଇବା। ତ ସେଇ ଗୋଳାକୁ ଆମେ ଗୌରୀ ମାତାର ରୂପ ଦେବା। ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ଏଇଠି ଗୁଆ ଆଉ ହଳଦୀର ଯେଉଁ ଗୋଳା ବନେଇଥିଲି। ତ ଗୁଆ ହେଉଛନ୍ତି ଆମର ଗଣେଶଜୀ ଆଉ ହଳଦୀର ଯେଉଁ ଗୋଳା ବନେଇଛି, ତାଙ୍କୁ ଆମେ ଗୌରୀ ମାତାର ରୂପରେ ପୂଜା କରିବା।
ହଁ, ଗଲ ଟିକେ ବାପା ପାଖକୁ। ଏଠି ବସିବ, ମାମା ସାଙ୍ଗରେ ପୂଜା କରିବ ଡୁଡୁ। ଓକେ, ଏଇଠି ବସିଥା ତାହେଲେ, ଗୁଡ୍ ହବ। ଓକେ, ଏଇ ବେଲୁନ ଫୁଙ୍କି ଦଉଛି ଡୁଡୁ। ଯା, ବାପା ପାଖରେ ଫୁଙ୍କିବ, ଯା ବାପା ସାଙ୍ଗରେ ଫୁଙ୍କିବ। ଏଇଠି ବସିବ। ଆଚ୍ଛା ହଉ, ଓକେ, ଗୁଡ୍ ହବ। ଓକେ।
ସାଙ୍ଗମାନେ, ଡୁଡୁ ମୋର ଯାଉନି, ପୂଜା ପାଠ ହେଲେ ସେ ମୋ କୋଳରେ ବସିକି ଦେଖିବ। ତ ଏଇଠି ମୁଁ ଗୌରୀ ମାତା ଆଉ ଗଣେଶଜୀଙ୍କର ପୂଜା କରିବା ଆରମ୍ଭ କରିଦେଇଛି। ତାଙ୍କୁ ଆମେ ସିନ୍ଦୁର, ହଳଦୀ ଆଉ ଫୁଲ, ଧୂପ ସବୁ ଦେଇକି ପୂଜା କରିବା। ସାଙ୍ଗମାନେ, ମୁଁ ଯେମିତିକି କହିଥିଲି, ଲେହେଙ୍ଗାଟା ମୋ ଭଉଣୀର ମ୍ୟାରେଜ୍ ଟାଇମ୍ରେ ମୁଁ ବନେଇଥିଲି ମୋ ପାଇଁ। ତ ସେଇଟା ଏବେ ମୋଠି ଆଉ ଫିଟ୍ ଗଲାନି, ତ ମୁଁ ଲେହେଙ୍ଗାଟା ଆଉ ପିନ୍ଧିଲିନି, ତ ମୁଁ ଚୁଡ଼ିଦାର ପିନ୍ଧିଦେଲି। ସାଙ୍ଗମାନେ, କେବେ ବି ମୁଁ ଗୋଟେ ବୁଦ୍ଧି ଶିଖିଲି, କେବେ ବି ଓଲ୍ଡ ବସ୍ତ୍ର ଉପରେ ମାନେ ଭରସା ରଖିକି ବସି ରହିବା ଉଚିତ ନୁହେଁ। କିଛି ଗୋଟେ ନୂଆ ବସ୍ତ୍ର ଅଲଗା ବନେଇକି ରଖିବା ଉଚିତ ନିଜ ପାଇଁ। ତ ସେ ଯାହା ବି ହଉ, ବସ୍ତ୍ର ପରିଧାନ କରିକି ଆମେ ଭଗବାନଙ୍କ ପାଖରେ ଆମ ପ୍ରାର୍ଥନା ପହଞ୍ଚାଇ ପାରିବା ହେଉଛି ଆମ ମୂଳ ଲକ୍ଷ୍ୟ। ତ ଚାଲନ୍ତୁ, ଆମ ପୂଜା ବିଧି ଷ୍ଟାର୍ଟ କରିବା। ଓମ୍ ଗୌରୀ ମାତାୟ ନମୋ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ତ ସାଙ୍ଗମାନେ, ଏଇଠି ଗୋଟେ ଇତର ମୁଁ ନେଇ ଆସିଛି। ଗୌରୀ ମାତାଙ୍କୁ ଇତର ଅର୍ପଣ କରାଯାଏ, କିନ୍ତୁ ମୁଁ ତା ପୂର୍ବରୁ ଫାଷ୍ଟ ଗଙ୍ଗା ଜଳରେ ସମସ୍ତଙ୍କୁ ପବିତ୍ରୀକରଣ କରିଛି, ଆଉ ତାପରେ ମୁଁ ଇତର ଅର୍ପଣ କରିଦେଲି ଗୌରୀ ମାତା, ଗଣେଶଜୀଙ୍କୁ। ଆଉ ତାପରେ ଏଇଠି ମୁଁ ଇତରରେ ଓମ୍ ଆଉ ସ୍ୱସ୍ତିକ ଲେଖିଦେଉଛି ତଳେ, ତ ବାସ୍ନା ହେବ, ସବୁ ଭଲ ଲାଗିବ, ମନ ପବିତ୍ର ରହିବ। ତାପରେ ଏଇଠି ସାଙ୍ଗମାନେ, ମୁଁ କିଛିଟା ସୁହାଗନ ଜିନିଷ ସବୁ, ଯାହାକି ମାନେ ସିନ୍ଦୁର, ଟିକିଲି ଆଉ ବ୍ୟାଙ୍ଗେଲ୍ସ ଆଉ ଲୁଗା ଗୋଟେ ମୁଁ ନେଇ ଆସିଛି। ଏଇଠି ଭଗବାନଙ୍କ ପାଖରେ ମୁଁ ତାକୁ ଅର୍ପଣ କରିଦେବି।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवा।
ତ ସାଙ୍ଗମାନେ, ଆମର ପୂଜାବିଧି ସମାପ୍ତ ହେଲା ପରେ ଆମେ ନିହାତି ସବୁ ପୂଜାରେ କିଛି ଦକ୍ଷିଣା ଅର୍ପଣ କରିବା ଉଚିତ।
श्री कृष्ण जी ने कहा कि हे महाभागे।
ତ ସାଙ୍ଗମାନେ, ଏଇଠି ପୂଜାବିଧି ସମାପ୍ତ ହେଲା ପରେ ଆମେ କରବା ଚୌଥ କଥା ପାଠ କରିବା। ତ ଏଇଠି ମୁଁ ପାଠ କରିବା ଆରମ୍ଭ କରିଦେଲିଣି। ଡୁଡୁ ମୋ କୋଳରୁ ଯାଉନି, ସେ ଏଇଠି ବସିଛି। ଦେଖନ୍ତୁ, ଡ୍ରେସ୍ ବି ଖୋଲି ଦେଉଛି ସେ ଏବେ। ସେ ଏବେ ନିଜେ ଡ୍ରେସ୍ ଖୋଲିବା ଶିଖିଗଲାଣି। ତ ସେ ଡ୍ରେସ୍ ଖୋଲି ଦେଇକିରି, ମୁଁ ଆଉ ତାକୁ ପୂଜା କରୁଛି ତ ପିନ୍ଧେଇ ପାରିନି, ତ ସେ ତାର ଡ୍ରେସ୍ ଖୋଲିକି ବୁଲୁଛି। ଏଇଠି ମଝିରେ ମଝିରେ ଆସିକି ମୋ କୋଳରେ ଟିକେ ବସୁଛି। ତ ତାକୁ ଧରିକି ମୁଁ କରବା ଚୌଥ କଥା ଏବେ ପାଠ କରିଦେବି। ତାପରେ ଆମେ ଯିବା କିଚେନରେ, କିଛି କାମ ଯାହା ସବୁ ବାକି ଅଛି ତାକୁ କମ୍ପ୍ଲିଟ୍ କରିଦେବା।
କିଏ? ଉଲ୍ଲାସ ଦେଖିବ ତମ ମହାରାଣୀ ପାଟରାଣୀ କେମିତି ମୁହଁ ଗୋଡ଼େଇକି ଏଠି ଗଡ଼ିକି ଝୁଲୁଛନ୍ତି। ଅନା ଅନା। ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା ପୁରୀ ବନେଇବା।
ସାଙ୍ଗମାନେ, ଆସିକି ମୁଁ କାମରେ ଲାଗିଗଲି। ଆଉ ଏଇଠି ମୋର ପନିର ତରକାରୀ ରେଡ଼ି ହେଇଗଲା। ଏଇଠି କ୍ଷୀରିଟା ଦିନରୁ ବନା ହେଇକି ଅଛି। ଆଉ ଏଇଠି ପୁରୀ ଅଧା କରିଲିଣି ଆଉ ଅଧା ସବୁ ବେଲି ଦେଇଛି, ତାକୁ ଛାଣିବି। ସିଲୁକୁ ଖାଇବାକୁ ଏବେ ଦେଲି ଜଷ୍ଟ। ତ ଏଇଠି ମୋର ଝିଅ ବୁଲୁଛନ୍ତି।
Okay okay okay.
ମୋ ଭାଇର 9ଟାରେ ସିଫ୍ଟ ଷ୍ଟାର୍ଟ, ନାଇଟ୍ ସିଫ୍ଟ ଏବେ ତାର ଚାଲିଛି, ତ ସେ ସେଥିପାଇଁ ଖାଇଦେଲା ଜଲ୍ଦି ଜଲ୍ଦି। ତ ଡୁଡୁକୁ ଏବେ ତାପରେ ମୁଁ ଯାଉଛି ଖୁଏଇବି। ତ ସାଙ୍ଗମାନେ, ଭାଗା ଦୌଡ଼ି ଭିତରେ ମାନେ ଏଇ ଟିକେ ସମୟ ଖାଇବା, ମାନେ ଡୁଡୁକୁ ଖୁଏଇଲା ବେଳେ ମୋତେ ଟିକେ ବସିବାକୁ ଟାଇମ୍ ମିଳୁଛି। ଡୁଡୁ ଆଜି ପୁରୀ ଆଉ ପନିର ଖାଉଛି। ତ ଏଇଠି ଟିକେ ଶାନ୍ତିରେ ମଣିଷ ନିଶ୍ୱାସ ମାରୁଛି ବସିକି ଡୁଡୁକୁ ଖୁଏଇ ଖୁଏଇ।
କ'ଣ ଡ୍ୟାନ୍ସ କରୁନ?
ଚାନ୍ଦ ମେରା ଡୁଡୁ।
ଡୁଡୁ ତମ ଚାନ୍ଦ?
ହଁ, ଇଧର।
ଏଇ ଡୁଡୁ ହଉଛନ୍ତି ଚାନ୍ଦ।
ହଁ, ଟିକେ ଗୀତ ଗାଇଦେଲୁ, ଚାନ୍ଦ ମେରା ଦିଲ। ହଁ।
ରୁହ, ପାଟି କରନି। ସେ ଗୋଟେ ଦେଖିଲା ରିଲ୍ ଯେ କହୁଛି, ମାମା ମୁନ୍।
ହଁ, ମୁଁ ଦେଖି ଦେଖି ଖାଇଦିଅ।
ସାଙ୍ଗମାନେ, ଠିକ୍ 9 ଓ କ୍ଲକ୍ ହେଇଛି ଆଉ ଏତେ ଜୋରସେ ବର୍ଷା କୁଆଡ଼ୁ ହଠାତ୍ ଆସିଲା ଆଉ ଏତେ ଜୋରସେ ବର୍ଷା ନାଦିଲା। ମାନେ ଆଜି ଏତେ ବର୍ଷା ହେଉଛି, ଚାନ୍ଦ ମାମା ଆସିବାର ଚାନ୍ସ ହିଁ ନାହିଁ, ମାନେ ଦେଖାଯାଉନି। ଆକାଶ ପୁରା ଧୂଆଁ ଧୂଆଁ ହେଇକି ବାଦଲ ଢାଙ୍କିକି ରଖିଛନ୍ତି। ସାଙ୍ଗମାନେ, ସବୁ କାମ ଡନ୍ ହେଇଗଲା। ଡୁଡୁର ଏଇଠି ପାଠପଢ଼ା ଚାଲିଛି। ମୁଁ ଚାନ୍ଦ ମାମାଙ୍କ ଅପେକ୍ଷାରେ ଅଛି। ଗୁଲୁ ବି ଅପେକ୍ଷା କରିଛନ୍ତି, ଯଦି ଚାନ୍ଦ ମାମା ଆସିବେ ତ ଦେଖି ସାରିଲା ପରେ ସାଙ୍ଗ ହେଇକି ଖାଇବୁ ବୋଲି।
M for, N for ନେଟ୍ସ। ହଁ, ନେକ୍ସଟ ବି ଠିକ ଅଛି। ହଁ, O for O for O for କହୁନୁ। ଓନିଅନ ମନେ ନାହିଁ, ସେଥିପାଇଁ ପି କହିଦଉଛୁ ନା। ପି ଫର, ହଁ, ଏଇଟା ଜାଣିଛି ଭଲ। ହଁ, ଏଇଟା ଓ ଫର, ଓ ଫର, ଓଟା ଜାଣିନି ସିଏ। ଓ ଫର Onion.
onion.
O for
ଏ ଏମିତି କ'ଣ ଗଣେଶ ଆଉ ଖାଇଦଉଛି ଦେଖିଲ।
ଓ ଫର ତ ନା, ଓ ଫର କହିଦେ। ଓନିଅନ।
ହଁ।
କ୍ୟୁ ଫର
ଏଇ ଗଣେଶର ଶୁଣ୍ଢ ଖାଇଦଉଛି।
ସାଙ୍ଗମାନେ, ଏଇଠି ଗୁଲୁ ବସିକି ମୋତେ ଏଣ୍ଟରଟେନ୍ କରାଉଛନ୍ତି, ଭଲ ଭଲ କଥା କହୁଛନ୍ତି, ତ ମୋତେ ହସ ଲାଗୁଛି ଶୁଣିକି। ତ ଚାଲିଛି ଆମର ଏଇଠି ଜହ୍ନ ମାମୁଁଙ୍କୁ ଆମେ ଅପେକ୍ଷା କରିଛୁ, କିନ୍ତୁ ଚାନ୍ଦ ମାମା ଆସିବାର ନାଁ ହିଁ ନେଉନାହାନ୍ତି। ମାନେ ଆସିବେ କେମିତି ବି, ବର୍ଷା ତ ଏତେ ଜୋରସେ ହେଉଛି, ଆମେ ବାହାରକୁ ବି ଯାଇପାରୁନୁ ଦେଖିବା ପାଇଁ। କିନ୍ତୁ ବାଲକୋନିରୁ ଯେତିକି ଦେଖାଯାଉଛି, ସ୍କାଏ ବହୁତ ଧୂଆଁ ଧୂଆଁ, ପୁରା କ୍ଲାଉଡ଼ରେ ଭରିକି ଅଛନ୍ତି। ତ ଚାନ୍ଦ ମାମା ଦେଖାଯିବାର ଚାନ୍ସ ହିଁ ନାହିଁ।
ଆମେ ଚାନ୍ଦ ଦେଖି, ଚାନ୍ଦ ମାମା ଆସିନାହାନ୍ତି। ଚାଲ ଯିବା।
କୁଆଡ଼େ ଗଲେ ଡୁଡୁ? କୋଉଠି?
ଏଇଠି।
ତ ସାଙ୍ଗମାନେ, ବର୍ଷା ଟିକେ ଛାଡ଼ିଥିଲା, ତ ଆମେ ଉପରକୁ ଯାଇକି ଦେଖିଲୁ କାଳେ ଦେଖାଯାଉଥିବ ଚାନ୍ଦ ମାମା ଦେଖାଯାଉଥିବେ, କିନ୍ତୁ ଚାନ୍ଦ ମାମା ଦେଖାଗଲେନି। ତ ଏଇଠି କରବାଚୌଥ ସ୍ପେଶାଲ ଥାଳିଟା ଗୁଲୁଙ୍କ ପାଇଁ ରେଡ଼ି କରିଦେଇଛି ମୁଁ। ସେ ଖାଇଦିଅନ୍ତୁ, ତାଙ୍କ ପେଟ ପୂଜା କରିଦିଅନ୍ତୁ। ଆଉ ମୁଁ ଆଜି ଉପବାସ ରହିବାକୁ ପଡ଼ିବ, କାହିଁକିନା ଯଦି ଆମେ ଚନ୍ଦ୍ର ଦର୍ଶନ କରିନପାରିବା, ଚନ୍ଦ୍ରଙ୍କୁ ଅର୍ଘ୍ୟ ନ ଦେଇପାରିବା, ତାହେଲେ ଆମକୁ ସେଦିନ ପୁରା ଉପବାସ ରାତିରେ ରହିବାକୁ ପଡ଼ିବ ଆଉ ତା ପରଦିନ ସୂର୍ଯ୍ୟୋଦୟ ପରେ ହିଁ ଆମେ ଖାଦ୍ୟ ଗ୍ରହଣ କରିପାରିବା। ତ ସେଥିପାଇଁ ଆଜି ମୁଁ ଉପବାସ ରହିବି ଆଉ ଗୁଲୁଙ୍କୁ ଏଇଠି ଖାଇବାକୁ ଦେଇଦେଲି। ଗୁଲୁ ଖାଇକି ତାଙ୍କ ପେଟ ପୂଜା କରିକି ଶାନ୍ତିରେ ରହିବେ। ଆଉ ମୁଁ ଯାଉଛି ବେଡ଼୍ ସେଟିଂ କରିକି ଆମେ ଶୋଇବା ପାଇଁ ରେଡ଼ି କରିବି।
ଟେଷ୍ଟି, ୟମି, ଓକେ ହେଲା। ଏଇଠି ସାଙ୍ଗମାନେ, ଚାନ୍ଦ ମାମା ଆସିଲେନି। ମାନେ ବହୁତ ଜୋରସେ ବର୍ଷା, ପୁରା ଆକାଶ ପୁରା ବାଦଲ ଢାଙ୍କିକି ରଖିଛି। ଆଜିର ବ୍ରତ ମୋର ଏଇଭଳିଆ ଭାବରେ ଗଲା ଅପେକ୍ଷା କରି କରି। କିନ୍ତୁ ଏମିତି କଥା ଅଛି, ଯେଉଁଦିନ ଚାନ୍ଦ ମାମା ଦେଖା ଦିଅନ୍ତିନି, ସେଇ ଦିନର ବ୍ରତ ଆପଣଙ୍କର ବହୁତ ଆହୁରି ମାନେ ଫଳଦାୟକ ହୁଏ। ଆପଣଙ୍କ ମନୋକାମନା ନିଶ୍ଚୟ ପୂରଣ କରନ୍ତି ବୋଲି ଏମିତି କଥା ଅଛି। ତ ହଉ, ଏଥର ସବୁ ସୁହାଗିନୀମାନଙ୍କର ମନୋକାମନା ପୂରଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଏଇଠି ମୁଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।